ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଭେଣ୍ଡିର ଗୋଟେ ଆଇଟମ୍। ବଢ଼ିଆ ଲାଗିବ, ସମସ୍ତେ ଖାଇବାକୁ ଭଲ ପାଇବେ, ପିଲାଠାରୁ ବଡ଼ ଯାଏଁ। ନିଶ୍ଚିନ୍ତ ଥରେ କରିକିରି ଖାଇବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଭେଣ୍ଡି ମୁଁ ସବୁ ବାଛିକି ନେଇଯାଇଛି, ଧୋଇଦେଲେ। କେମିତି ତାକୁ କାଟିକିରି ତା ପ୍ରୋସେସଟା ଦେଖିବା। ତାକୁ ମୁଁ ମଝିରେ ଦୁଇ ଖଣ୍ଡ କରିଦେଲି ବଡ଼ ବଡ଼ ଭେଣ୍ଡି। ତାକୁ ଏମିତି ସରୁ ସରୁ କରି ମଞ୍ଜି ସବୁ କାଢ଼ିକିରି ଏମିତି ସରୁ ସରୁ କରି ମୁଁ ସବୁ କାଢ଼ି ଦେଇଛି। ଦେଖନ୍ତୁ, ଏମିତି ହିଁ କରିବା। ସବୁଯାକ ମୁଁ ଏମିତି ବାଛିକି କାଟିକିରି କରିଦେଇଛି, ମଞ୍ଜି ସବୁ ବାହାର କରିଦେଇଛି। ବଢ଼ିଆ ଲାଗିବ ଖାଇବାକୁ। ତା ଦେହରେ ମୁଁ କିଛି ହଳଦୀ ଅଳ୍ପ ଆଉ ଲୁଣ ଅଳ୍ପ ଗୋଳେଇକିରି 5 ମିନିଟ୍ ଖଣ୍ଡେ ରଖିଦେବି। 5 ମିନିଟ୍ ଖଣ୍ଡେ ରଖିଲା ପରେ ଆମେ ତା ଦେହରେ କର୍ଣ୍ଣଫ୍ଲାୱାର ପକାଇବା। ହେଇଯାଇଛି, ଦେଖନ୍ତୁ, ଏମିତି ବଢ଼ିଆ ମୁସମୁସି ଲାଗିବ। କର୍ଣ୍ଣଫ୍ଲାୱାର ମୁଁ 2 ଚାମଚ ନେଇଯାଇଛି। ତା ଦେହରେ ମୁଁ କିଛି ରେଡ଼୍ ଚିଲି ପାଉଡ଼ର ପକାଇବି। ତା ଦେହରେ କିଛି ମୁଁ ଚାଟ୍ ମସଲା ପକାଇବି ଆଉ କିଛି ଗରମ ମସଲା ପକାଇବି। ଏତିକି ହିଁ ପଡ଼ିବ। ତାକୁ ଭଲସେ ଆମେ ଗୋଳେଇ ଦେବା। ଅଳ୍ପ ହିଁ ପଡ଼ିବ। ବଢ଼ିଆ ଲାଗିବ ଖାଇବାକୁ। ପଖାଳରେ ଖାଇଲେ ଖାଇବେ, ଗରମ ଭାତରେ ବି ଖାଇପାରିବେ। ବଢ଼ିଆ ଲାଗିବ। ଥରେ ଯେମିତି ହେଲେ ଟ୍ରାଏ କରିବେ। ତେଲ ମୁଁ ବସେଇ ନେଇଥିଲି ତାତିବା ପାଇଁ, ତେଲ ବି ତାତିଗଲାଣି। ତା ଦେହରେ ଆମେ ପକାଇ ଦେବା। ଗୋଟି ଗୋଟି କରି ପକାଇବା, ମେଞ୍ଚା ମେଞ୍ଚା ପକାଇବାନି, ଗୋଟି ଗୋଟି କରି ପକାଇବା। ପାଣି ଦେଇକି ଜମା ଗୋଳେଇବାନି। ଅଳ୍ପ ପାଣିରେ ଦେଖନ୍ତୁ ଏମିତି ହିଁ ରହିବ। ପାଣି ବିଲକୁଲ ଦେବାନି, ଆମେ ସେମିତି ହିଁ ଗୋଳେଇକିରି ତାକୁ ଛାଣିବା। ବେଶୀ ସମୟ ରଖିବାନି। ହେଇଗଲାଣି, ମୁଁ କାଢ଼ିଥିଲି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଜାଣିପାରିବେନି ଏ ଭେଣ୍ଡି ବୋଲି। ଭେଣ୍ଡି ଫିଙ୍ଗର ଚିପ୍ସ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କେମିତି ଲାଗୁଛି କରିକିରି ଖାଇବେ, କମେଣ୍ଟ କରିବେ। ସୁନ୍ଦର ଦେଖାଯାଉଛି, ପଖାଳରେ ବଢ଼ିଆ ଲାଗିବ ଖାଇବାକୁ। ରହିଲି, ଜୟ ଜଗନ୍ନାଥ।